ନମସ୍କାର ସାଙ୍ଗମାନେ, ଆଜି ହେଉଛି 11 ମଇ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଏବେ ଜାଣିବା 12ଟି ରାଶିଫଳମାନଙ୍କ ବିଷୟରେ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ସକାରାତ୍ମକ ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହ ପୂର୍ଣ୍ଣ ସହଯୋଗ ମିଳିବ, ଯାହାଫଳରେ ଅଟକି ରହିଥିବା କାମଗୁଡ଼ିକ ସହଜରେ ସମ୍ପୂର୍ଣ୍ଣ ହେବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବହେଳା କରନ୍ତୁ ନାହିଁ, ନଚେତ୍ ପରେ ଅସୁବିଧା ହୋଇପାରେ। ପରିବାରରେ ହସଖୁସିର ମାହୋଲ ରହିବ ଏବଂ ପିଲାମାନଙ୍କ ସହ ସମୟ ବିତାଇଲେ ଆପଣଙ୍କର ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ ଏବଂ ମନରୁ ଅହେତୁକ ଭୟ ଦୂର ହେବ। ତେବେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଧୈର୍ଯ୍ୟ ରଖନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। ଆର୍ଥିକ ଉନ୍ନତି ପାଇଁ ନୂଆ ସୁଯୋଗ ମିଳିବାର ଯୋଗ ରହିଛି। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଜଟିଳ କାର୍ଯ୍ୟ ସମ୍ପାଦନ କରିବାରେ ସାହାଯ୍ୟ କରିବ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ମାସ ଶେଷକୁ ମନ ଉଦାସ ରହିପାରେ। କର୍ମ ହିଁ ଭଗବାନ, ଏହି ନୀତିକୁ ଆପଣେଇଲେ ଆପଣ ନିଶ୍ଚିତ ଭାବେ ସଫଳତା ହେବେ। ପୂର୍ବରୁ କରିଥିବା କଠିନ ପରିଶ୍ରମର ମିଠା ଫଳ ଆଜି ଆପଣଙ୍କୁ ମିଳିପାରେ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ନିଜର ବିଚାରଧାରାକୁ ସ୍ପଷ୍ଟ ଭାବରେ ଅନ୍ୟ ଆଗରେ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ହୋଇପାରେ, କିନ୍ତୁ ନିଜ ବାଣୀ ଉପରେ ସଂଯମତା ରଖନ୍ତୁ। କୌଣସି ବିଶେଷ କାମ ପାଇଁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁବାନ୍ଧବଙ୍କ ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଳସ୍ୟ ତ୍ୟାଗ କରି କାମରେ ମନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏକାନ୍ତ ଆବଶ୍ୟକ। ଏବେ ଜାଣିବା କର୍କଟ ରାଶିଙ୍କର ବିଷୟରେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ବ୍ୟବସାୟରେ ପ୍ରଗତିର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଉଚିତ ମୂଲ୍ୟ ମିଳିବ। ତେବେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଛିଟା ଚିନ୍ତା ବଢ଼ିପାରେ, ତେଣୁ ତାଙ୍କର ଯତ୍ନ ନିଅନ୍ତୁ। ଦୈନନ୍ଦିନ କାର୍ଯ୍ୟରେ ସଫଳତା ମିଳିବ ଏବଂ ମନରେ ଶାନ୍ତି ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ପରାକ୍ରମ ଓ ସାହସ ଦ୍ୱିଗୁଣିତ ହେବ। ଯେକୌଣସି କାମରେ ହାତ ଦେଲେ ସଫଳତା ମିଳିବ ର ସମ୍ଭାବନା ରହିଛି। ପୂର୍ବର କଠିନ ପରିଶ୍ରମରୁ ଆଜି ଆପଣଙ୍କୁ ଅଧିକ ଲାଭ ମିଳିପାରେ। ସମ୍ପର୍କ ମଧୁର ରହିବ, କିନ୍ତୁ ଅନ୍ୟର ଭାବନାକୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କ ତରଫରୁ କୌଣସି ଖୁସି ଖବର ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ସୋସିଆଲ ମିଡ଼ିଆ ବା ଅନଲାଇନ୍ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଛୋଟ ମୋଟ ବାଧା ଆସିପାରେ, କିନ୍ତୁ ଆପଣ ନିଜ ବୁଦ୍ଧି ବଳରେ ତାକୁ ଦୂର କରିବେ। ଘରକୁ ଅତିଥିଙ୍କ ଆଗମନ ହୋଇପାରେ, ଯାହାଫଳରେ ପାରିବାରିକ ପରିବେଶ ଉତ୍ସବ ମୁଖର ହେବ। ପରିବାର ସଦସ୍ୟଙ୍କ ସହ ସମୟ କାଟିବା ଆପଣଙ୍କୁ ମାନସିକ ସନ୍ତୋଷ ପ୍ରଦାନ କରିବ। ଏବେ ଜାଣିବା ତୁଳାରାଶିଙ୍କ ବିଷୟରେ। ଆଜି ଧନ ଲାଭର ପ୍ରବଳ ଯୋଗ ରହିଛି। ସାମାଜିକ କାର୍ଯ୍ୟରେ ଆପଣଙ୍କୁ ପ୍ରତିଷ୍ଠା ଅନୁଭବ ମିଳିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଯାହା ଭବିଷ୍ୟତ ପାଇଁ ଲାଭଦାୟକ ହୋଇପାରେ। ଦିନଟି ବ୍ୟସ୍ତବହୁଳ ରହିବ, ତେଣୁ ନିଜ ପାଇଁ କିଛି ସମୟ ବାହାର କରିବାକୁ ଚେଷ୍ଟା କରନ୍ତୁ। କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଆଜି ଦିନଟି ଅନୁକୂଳ ରହିଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ମନକୁ ଶାନ୍ତ ରଖି ସବୁ କାମ ଯୋଜନାବଦ୍ଧ ଭାବେ କରନ୍ତୁ। ଅଫିସରେ ଥିବା ଚ୍ୟାଲେଞ୍ଜ ଗୁଡ଼ିକ ସମାଧାନ ହେବ। ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଗୁରୁଜନଙ୍କ ସହ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ଆର୍ଥିକ କାରବାର ବା ଧାର କରଜ ଦେବା ସମୟରେ ଅତ୍ୟଧିକ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କଥା ସ୍ପଷ୍ଟ ନ ହେବା ଯାଏଁ ନିଜର ମତ ଦିଅନ୍ତୁ ନାହିଁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ ଆଜି।
ସକାରାତ୍ମକ ଚିନ୍ତା ଆପଣଙ୍କୁ ପ୍ରଗତିର ପଥ ଦେଖାଇବ। ଭୌତିକ ସୁଖ ସୁବିଧା ମିଳିଲେ ମଧ୍ୟ ମନ କିଛିଟା ବିଚଳିତ ରହିପାରେ। ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଲାଭ ମିଳିବ। ଆପଣ ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବାକୁ ସୁଯୋଗ ପାଇବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି କଷ୍ଟକର ହୋଇପାରେ। ପଢ଼ାପଢ଼ିରେ ବାଧା ଉପୁଜିପାରେ। ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ବାରମ୍ବାର ଲକ୍ଷ୍ୟ ବଦଳାଇବା ଦ୍ୱାରା ଅସଫଳତା ମିଳିପାରେ। ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ କୌଣସି ବଡ଼ ସଫଳତା ମିଳିବାର ସମ୍ଭାବନା ରହିଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ପରିବାର ସହ ବହୁତ ସମୟ ପରେ ସୁଖଦ ମୁହୂର୍ତ୍ତ ବିତାଇବେ। ଆପଣଙ୍କର ଶକ୍ତି ଓ ଉତ୍ସାହ ବଜାୟ ରହିବ। କୌଣସି ବଡ଼ ଯୋଜନାରେ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ଜୀବନସାଥୀଙ୍କ ସହ ସୁନ୍ଦର ସମୟ କଟିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ବୃଦ୍ଧି ପାଇବ। ଅର୍ଥ କାରବାରରେ ସାବଧାନ ରୁହନ୍ତୁ। ସମୟର ସଠିକ୍ ବ୍ୟବହାର କଲେ ଭବିଷ୍ୟତରେ ଶୁଭଫଳ ମିଳିବ। ଅତୀତର ଖରାପ ସ୍ମୃତିକୁ ମନେ ପକାଇ ମନ ଦୁଃଖ କରନ୍ତୁ ନାହିଁ। ନିଜର ବ୍ୟବହାରରେ ନମ୍ରତା ରଖନ୍ତୁ, ଯାହାଫଳରେ ଜଟିଳ ପରିସ୍ଥିତି ସହଜ ହୋଇଯିବ। ଆଇନଗତ ମାମଲାଠାରୁ ଦୂରରେ ରହିବା ଶ୍ରେୟସ୍କର ରହିବ। ଏତିକି ଥିଲା 12ଟି ରାଶିଫଳ ମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।